ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, କଳିଯୁଗର କାଳିଆ ସାଆନ୍ତ, ସବୁରି ହୃଦୟର ମଉଡ଼ମଣି, ତାଙ୍କର ଦିବ୍ୟ କଥାମୃତ ଶ୍ରବଣ କରିବାକୁ କିଏ ବା ନ ଚାହିଁବ? ଖବର ଅନୁସାରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ କୃଷ୍ଣାନନ୍ଦପୁର ପଞ୍ଚାୟତ ତଥା ଗ୍ରାମର ମା ବୁଢ଼ୀ ଜାଗୁଳେଇ କମିଟି ତରଫରୁ ଆୟୋଜନ କରାଯାଇଛି ତ୍ରୟୋଦଶ ବାର୍ଷିକ ବିଶ୍ୱ ଶାନ୍ତି ମହାଯଜ୍ଞ। ଏହି ପରିପ୍ରେକ୍ଷୀରେ ଗତ 29/4/23ରୁ ଆରମ୍ଭ ହୋଇ ଆସନ୍ତା 5/5/23 ପର୍ଯ୍ୟନ୍ତ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଥମ ପ୍ରବଚନ ଦିବସ ଭାବେ ମଇ 1 ସନ୍ଧ୍ୟାର ପ୍ରବଚକ ସ୍ୱାମୀ ସତ୍ୟାନନ୍ଦ ଦାସମହାରାଜଙ୍କ ଜଗନ୍ନାଥ ଭାବ କଥାମୃତ ଉପରେ ପର୍ଯ୍ୟବେସିତ ଦିବ୍ୟ ପ୍ରବଚନ ଉପସ୍ଥିତ ଭକ୍ତ ପ୍ରାଣରେ ଭାବମୟ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିଥିବାର ପରିଲକ୍ଷିତ ହୋଇଥିଲା। ସ୍ୱାମୀଙ୍କୁ ବାଦ୍ୟ ଓ ସଂକୀର୍ତ୍ତନ ମାଧ୍ୟମରେ ସ୍ଥାନୀୟ ଆୟୋଜକ କମିଟି ସ୍ୱାଗତ କରିଥିବା ଭଳି ମହିଳା ଭକ୍ତଙ୍କ ଦ୍ୱାରା ବନ୍ଦାପନା କରାଯାଇଥିଲା। ସର୍ବଶ୍ରୀ ଦିଲୀପ କୁମାର ମହାପାତ୍ର, ଦୀପ୍ତିରଞ୍ଜନ ସାହୁ, ସରୋଜ କୁମାର ସାହୁ ଏବଂ ଶିବପ୍ରସାଦ ସାହୁଙ୍କ ଅକ୍ଳାନ୍ତ ପ୍ରଚେଷ୍ଟା ତଥା ସକ୍ରିୟ ସହଯୋଗରେ ମା ଜାଗୁଳେଇ କମିଟି ଏହି ସରସ୍ୱତ ଆଧ୍ୟାତ୍ମିକ ଜଗନ୍ନାଥ କଥାମୃତର ଦିବ୍ୟ ପ୍ରବଚନ ସାକାର ରୂପ ନେଇଥିବାର କମିଟି ସୂତ୍ରରୁ ଜଣାଯାଇଛି। ପ୍ରତି ସନ୍ଧ୍ୟାର ପ୍ରବଚକ ଭିନ୍ନ ଓ ସ୍ୱତନ୍ତ୍ର ଥିବାବେଳେ ପ୍ରଥମ ଦିବସରେ ଶତାଧିକ ଭକ୍ତ ଏକତ୍ରିତ ହୋଇଥିବାର ଦେଖିବାକୁ ମିଳିଥିଲା।
ମୁକ୍ତି ଲଭିଲେ ଅବଶେଷେ ଏହି ଚରିତ ମୈତ୍ରେୟ କହନ୍ତି ବିଦୁର ବୈରାଗ୍ୟ ବିଚାର। ମୈତ୍ରେୟ ଉବାଚ। ମୁଁ ଦିଅ। ଯହିଁ ସେମାନେ ତପ କରି ପୂଜିଲେ ବ୍ରହ୍ମସୂତ୍ରେ ହରି। ଏକ ବଚନ ଲୋଚନ ସଂଯମ କଲେ ପ୍ରାଣ ମନ, ଆସନ ଆଦି ଦୃଢ଼ କଲେ, ସୁଚନ୍ଦ ବିଗ୍ରହ ହୋଇଲେ। ଏମନ୍ତ ସମୟ।
ବେଦାନାଂ ସାରମୀଶं ସଜନ ପରିବୃତम् ବ୍ରହ୍ମଦାରୁ ଭଜେହಂ, ବ୍ରହ୍ମଦାରୁ।
ନାରାୟଣ ନଳନୀଳଲୋକ ତ୍ରାଣାୟ କାରୁଣ୍ୟ ଘନାଘନତಂ ଭକ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦम्।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ।
ଜଗତସିଂହପୁରରୁ କେଶବ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 1 ଓଡ଼ିଶା।